କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ନେଇ। ତେବେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଏମିତି ଅବସ୍ଥା କିଏ କଲା ଏବଂ କାହିଁକି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଅନେକ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ବାବୁସାନ ମହାନ୍ତି ଜଣେ ଜନପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ପାଇଁ ବେଶ ଜଣାଶୁଣା। ବାବୁସାନ ମହାନ୍ତିଙ୍କର ଏମିତି ଅବସ୍ଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ସେ ବରିଷ୍ଠ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ। ବାବୁସାନ 2009 ମସିହାରେ ରୋମିଓ ଦ ଲଭର ବୟ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ତାଙ୍କର ଅଭିନୟ ଦର୍ଶକଙ୍କ ମନ ଜିଣିଥିଲେ। ବିଗତ ଦିନମାନଙ୍କରେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଏକ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା। ସେହି ଚଳଚ୍ଚିତ୍ର ହେଉଛି ଦମନ। ତାହା ସାରା ଭାରତ ବର୍ଷରେ ପୁରା ସୁପରହିଟ୍ ହୋଇଥିଲା। ଆଉ ନିକଟ ଅତୀତରେ ବି ରିଲିଜ୍ ହୋଇଥିବା ଫିଲ୍ମ ବୋଉ ବୁଟୁ ଭୂତ, ଏହା ବି ବେଶ ବେଶ ଲୋକପ୍ରିୟତା ସାଉଣ୍ଡ ଥିଲା ଆଉ କୋଟି କୋଟି ଟଙ୍କା ମଧ୍ୟ କମାଇଛି। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କର ମୁହଁରେ କ୍ଷତ ବିକ୍ଷତ ହେଉଥିବାର କିଛି ନଜର ଆସିଛନ୍ତି। ତେବେ ଇଏ ହେଉଛି କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର କଥା। କାହିଁକି ନା ନିକଟ ଅତୀତରେ ରିଲିଜ୍ ହୋଇଥିବା ଫିଲ୍ମ ବୋଉ ବୁଟୁ ଭୂତ ଏହି ଫିଲ୍ମରେ ଦେଖିବାକୁ ମିଳିଥିଲା। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ବାବୁସାନଙ୍କର ଇଏ ହେଉଛି ରିଅଲ ଲାଇଫର କଥା। ତେବେ ବାବୁସାନଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।